ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦୈନିକ ସଂକ୍ରମଣରେ ମହାମାରୀର ରେକର୍ଡ। ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100। ଗୁଜରାଟ ଭରୁଚର ଏକ କୋଭିଡ ହସ୍ପିଟାଲରେ ନିଆଁ। ଦୁଇ ନର୍ସଙ୍କ ସହିତ ମୋଟ 18 ଜଣଙ୍କ ମୃତ୍ୟୁ। ଗୁରୁତର ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ରବିବାର 2 ଦିନ ବନ୍ଦ ସବୁ ସହରାଞ୍ଚଳ। ଭୁବନେଶ୍ୱର ଓ କଟକରେ କଡ଼ା ଯାଞ୍ଚ। ଜରୁରୀ ନହେଲେ ଘରୁ ନ ବାହାରିବାକୁ ପ୍ରଶାସନର ନିବେଦନ। ଯାଜପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ ସପ୍ତାହାନ୍ତ ସଟ୍ଡାଉନ୍। ସରପଞ୍ଚମାନଙ୍କ ସର୍ବସମ୍ମତିରେ ପୁରା ଜିଲ୍ଲାରେ ଜାରି ହେଲା କଟକଣା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସଟ୍ଡାଉନ୍। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ନ୍ୟାୟ ପାଇଁ ଗୁହାରି କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପୀଡ଼ିତାଙ୍କ ଚିଠି। ଷଡ଼ଯନ୍ତ୍ର ସମ୍ପର୍କରେ ଅଧିକ ତଦନ୍ତ ପାଇଁ ନିବେଦନ। ପୋଲିସ ମାଡ଼ରେ ଗଞ୍ଜାମ ଜିଲ୍ଲା ସୋରଡାର ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଏନ୍ଆର୍ଏଚ୍ଏମ୍ ଜମା ଖାତାରୁ 5 କୋଟିରୁ ଅଧିକ ଟଙ୍କା ଗାୟବ। ମାସିକ ନେଣଦେଣ ରିପୋର୍ଟ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ତଥ୍ୟ। ରାଜ୍ୟ କ୍ରାଇମବ୍ରାଞ୍ଚ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ। ଏବଂ ଆଇପିଏଲ୍ ଚକର, ବାଙ୍ଗାଲୋରକୁ ପରାସ୍ତ କରି ପରାଜୟ ଧାରା ଭାଙ୍ଗିଲା ପଞ୍ଜାବ କିଙ୍ଗସ୍। ସେପଟେ ଆଜି ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ କଡ଼ା ମୁକାବିଲା।